ଆପଣ କିଏ ଆକ୍ରମଣ କରୁଛନ୍ତି?
ସୌମ୍ୟ ଦାସ, ଶ୍ରାବଣୀ ଆଉ ରିୟା, ଲିପି, ସୀମା। ସୀମା ଟାଙ୍ଗୁରୁ ବେଶୀ ଅତ୍ୟାଚାର ଆମକୁ ଦଉଛି। ଗାଡ଼ି ଗଲେ ବି ଆମେ ମାନେ ନିଜେ ଭିକ୍ଷାବୃତ୍ତି କରିବାକୁ ଗଲେ ବି ସେଠି ଆମକୁ ଟର୍ଚର ବେଶୀ କରୁଛନ୍ତି। ଆପଣମାନେ କୁହନ୍ତୁ, ଆମେ କ'ଣ ଆଇନ ସାର୍?
କ'ଣ?
ସାଙ୍ଗେ ସାଙ୍ଗେ।
7-8 ବର୍ଷ ହେଲା ଏଇଠି ରହିଲିଣି। ମୋତେ ବି ଡର ଧମକ ଦେଉଛନ୍ତି ନା ତୁ ଏଇଠୁ ଭଦ୍ରକ ଛାଡ଼ି ଯିବୁ, ନା ଯଦି ଆମ ସାଙ୍ଗେ ରହିବୁ ଆମେ ଡ୍ରଗ୍ସ ବେପାର, ଗଞ୍ଜେଇ ବେପାର, ମାନେ ସବୁ ଇତ୍ୟାଦି ଆମକୁ ବେଶୀ ଟର୍ଚର କରୁଛନ୍ତି। ଆମେ କାହାର ଆଶ୍ରୟ ନେବୁ? ଆମ ମା ବାପା ତାକୁ ସେମାନେ ଦେଉଛନ୍ତି, ଏଇଟା ଆମକୁ ବି ଧକ୍କା ଦେଉଛନ୍ତି। ଆପଣ ହିଁ ଆମର ସବୁ ମିଡ଼ିଆ ଭାଇମାନେ, ଆପଣ ହିଁ ଆମ ଜୀବନ ରକ୍ଷା କରନ୍ତୁ।
ଆପଣ କିଏ ଆକ୍ରମଣ?
ଶ୍ରାବଣୀ ଆଉ ରିୟା, ଲିପି, ସୀମା। ସୀମା ଟାଙ୍ଗୁରୁ ବେଶୀ ଅତ୍ୟାଚାର ଆମକୁ ଦଉଛି। ଗାଡ଼ି ଗଲେ ବି ଆମେ ମାନେ ନିଜେ ଭିକ୍ଷାବୃତ୍ତି କରିବାକୁ ଗଲେ ବି ସେଠି ଆମକୁ ଟର୍ଚର ବେଶୀ କରୁଛନ୍ତି। ଆପଣମାନେ କୁହନ୍ତୁ, ଆମେ କ'ଣ ଆଇନ ସାର୍? ଆମ ପାଖରେ ଆମ ସାଙ୍ଗ ରହିବ, ଆମେ ଡ୍ରଗ୍ସ ବେପାର କଲେ ଆମ ସହିତ ସାମିଲ ରହିବ, ଆମେ ମାନେ ବାହାରେ ଯେଉଁ କେସ୍ ବି ହେଲେ ବି ଆମ ସାଥିରେ ରହିବ, ସୋସିଆଲ ୱାର୍କ ସବୁ ମାନେ ସେକ୍ସ ମ୍ୟାକ୍ସ କଲେ ବି ଆମ ସାଙ୍ଗେ ରହିବ। ଝିଅ ଧନ୍ଦା ବି କରୁଛି ଶ୍ରାବଣୀ ନିଜେ। ସେ ବି କହୁଛି ଯେ ଆମେ ଝିଅ ଧନ୍ଦା କରିବୁ, ତୁମେ ପାଖ ରହିବ, ପାଖ ରହିକିରି ସବୁ ସଲ୍ଭ କରିବ, ନାଇଁ ଯେ ତମ ବାଡ଼େଇକିରି ଏଇଠି ଭଦ୍ରକ ବିଦାୟ କରିବୁ, ସବୁ ଯାକ କହୁଛନ୍ତି। ଆଜ୍ଞା, ଆପଣ ଚାହୁଁଛୁ। ଆମେ ଆଜି 7-8 ବର୍ଷ ହେଲା ଏଇଠି ରହିଲୁ ଭଦ୍ରକରେ। ଭଦ୍ରକ ଛାଡ଼ି କୁଆଡ଼େ ଯିବୁ? ଆମର କିଏ ଅଛି? ବାପା ଅଛି ନା ମା ଅଛି? ଆମେ ଯିବୁ କୁଆଡ଼େ?
ଆମେ ଆସିବାର କାରଣ ଏହା ଯେ ଦୀର୍ଘ ବର୍ଷ ଧରି ଆମ ଉପରେ ଅତ୍ୟାଚାର ଓ ଅନ୍ୟାୟ ହେଉଛି। ଆମେ କିନ୍ନର ସମାଜରେ କିନ୍ନରମାନଙ୍କ ସହିତ ରହିଲା ପରେ ମଧ୍ୟ ସେମାନେ ଆମର ଶୋଷଣ କରନ୍ତି, ଆମକୁ ଅତ୍ୟାଚାର କରନ୍ତି ଏବଂ ହଇରାଣ ହରକତ ବି କରନ୍ତି। ସେମାନେ ସମୟକ୍ରମେ ସେମାନଙ୍କର ଯେତେବେଳେ ପାୱାର ହେଇଯାଏ, କିଛି ମିଳିତ ଗୁଣ୍ଡାମାନଙ୍କ ସହିତ ମିଶି କିଛି ଅଦର ଡିଷ୍ଟ୍ରିକ୍ଟର କିଛି କିନ୍ନରମାନଙ୍କୁ ଡାକି ଆମମାନଙ୍କୁ ମାରଧର ବି କରନ୍ତି। ସେମାନଙ୍କ କଥାରେ ଯଦି ଆମେ ରାଜି ନ ହଉ, ତାହେଲେ ଆମକୁ ମାରିବୁ, ଚୁଟି କାଟିବୁ, ଏମିତିକି ତମକୁ ଆମେ ଏଇ ଜାଗାରୁ ଭଗେଇ ଦବୁ। ଯେହେତୁ ଆମେ ଏଠି ଆସିକିରି ଆମେ ବହୁତ ବର୍ଷ ଧରି ରହିଛୁ, ଆମର ଏଠି କଲେକ୍ଟରଙ୍କର ସାର୍ଟିଫିକେଟ ଅଛି, ଆଧାର କାର୍ଡ ଅଛି, ରେସନ କାର୍ଡ ଅଛି, ପେନ୍ କାର୍ଡ ଅଛି ଇତ୍ୟାଦି ଆମର ଅଛି। ଏମିତିକି ଆମ ଘର ଦ୍ୱାର ବି ଏଠି ଅଛି। କିନ୍ନର କମ୍ୟୁନିଟିର ଜଣେ ହେଉଛି ମୁଖ୍ୟ ଆସାମୀ, ଆଉ ଆସାମୀ କହିଲେ ବି କିଛି କମ ହବନି, ସିଏ ହେଉଛି ଶ୍ରାବଣୀ କିନ୍ନର। ଯେହେତୁ 2 ବର୍ଷ ତଳେ ମୋତେ ମାରିଦେବା ପାଇଁ ବି ଉଦ୍ୟମ କରିଥିଲା, ତାର କେସ୍ ପଡ଼ିଛି, ଆମର ରୋଲର ଥାନାରେ ବି କେସ୍ ହେଇଥିଲା। ଆଉ ମୋର ଦେଖନ୍ତୁ ଏଇ ଯୋଉ ଇଞ୍ଜୁରି ଚିହ୍ନ ବି ଅଛି, ସେ ପ୍ରଥମେ ମୋତେ ମାରିବା ପ୍ଲାନ୍ କରିଥିଲା। ତାପରେ ଆମର ସୌମ୍ୟ ଦାସ, ଯିଏକି ଗଭର୍ଣ୍ଣମେଣ୍ଟର ଯେତେ ବି କିଛି ଆସିବ ଫେସିଲିଟି ସବୁ କିଛି ହଡପ କରନ୍ତି। ଜଣେ ଅଫିସିଆଲରେ ରଖିକିରି କିନ୍ନରମାନଙ୍କୁ ଶୋଷଣ କରନ୍ତି, ଆଉ ଜଣେ ଆଉ ଗୋଟେ କିଛି ପାୱାରରେ ସେମାନେ କିନ୍ନରମାନଙ୍କୁ ଶୋଷଣ କରନ୍ତି। ଆମେ ଯଦି ଏମାନଙ୍କୁ ପ୍ରତିବାଦ କରୁ, ତାହେଲେ ଆମମାନଙ୍କୁ ତଡ଼ି ଦିଆଯିବ, ମାରିବା ପାଇଁ ସେମାନେ ଉଦ୍ୟମ କରିଛନ୍ତି। ଆଜି ଏତଲା ଦେଇଛୁ ଶ୍ରାବଣୀ ଏବଂ ସୌମ୍ୟ ଦାସ, ଯାହା ସୋନାଲି, ଆଉ ସୀମା ଟାଙ୍ଗୁରୁ, ଇତି, ଲିପି, ପାୟଲ, ଏଇମାନେ। ଆମର କିଛି ପିଲା କାଲି ଆସୁଥିବା ରାସ୍ତାରେ, ସନ୍ଧ୍ୟା ସମୟରେ ଆସୁଥିବା ସମୟରେ ରାସ୍ତାରେ ସେମାନଙ୍କୁ ଅଟକାଇ କିଛି ଶ୍ରାବଣୀର ବଡ଼ଟିଆ ଗୁଣ୍ଡା ଆଉ ମିଳିତ କିନ୍ନର ମାନେ ଆଉ ବାଲେଶ୍ୱରରୁ ଇତି ଯିଏ ସିଏ ଆଉଟ ମାନେ ଇଏରୁ ଜିଲ୍ଲାରୁ ସେମାନେ ଆସି ଅଟୋ ଷ୍ଟାଣ୍ଡରେ ନିଜେ ସେଫ୍ଟିରେ ରହି କିଛି ପିଲାକୁ ପଠେଇ ଆମର 2 ଜଣ କିନ୍ନର ମାନେ ଭଉଣୀ ମୋ ଶିଷ୍ୟମାନଙ୍କୁ ତାଙ୍କର କିଛି ପଇସା ଏବଂ ତାଙ୍କ ମୋବାଇଲ, କିଛି କାନଫୁଲ, ଚେନ୍ ଫେନ୍ ଏମିତି ଲୁଟି ନେଲେ। ତାଙ୍କୁ ମାରାଧର କରିକିରି ତାଙ୍କୁ କହିଲେ, ଯଦି ତମେ ବଞ୍ଚିବାକୁ ଚାହୁଁଛ ତାହେଲେ ତମେ ଚାଲିଯାଅ, ନହେଲେ ତ ତମେ କାଲିକି ଦେଖାଦେଲେ ତମେ ଜୀବନ ମାନେ ମାରିଦେବୁ।